ସକାଳ ପାଖାପାଖି 9:30। ପିଲାଙ୍କ କୋଳାହଳରେ ଉଛୁଳୁଥିଲା ବଲାଙ୍ଗୀର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟ। ବାର୍ଷିକ ଉତ୍ସବ ପାଇଁ ଦକ୍ଷତା ଦେଖାଉଥିଲେ ଛାତ୍ରଛାତ୍ରୀ। ଚାଲିଥିଲା କ୍ରୀଡ଼ା ପ୍ରତିଯୋଗିତା। ହେଲେ ହଠାତ୍ ଘଟି ଯାଇଥିଲା ବଡ଼ ଅଘଟଣ। ଖେଳୁ ଖେଳୁ ଜଣେ ଛାତ୍ରଙ୍କ ବେକରେ ପଶିଯାଇଥିଲା ଜାଭେଲିନ୍। ଗୁରୁତର ହୋଇପଡ଼ିଥିଲେ ନବମ ଶ୍ରେଣୀର ଛାତ୍ର ସଦାନନ୍ଦ ମେହେର। ତାଙ୍କୁ ପ୍ରଥମେ ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଆରମ୍ଭ ହୋଇଥିଲା ଅପରେସନ। ଏକ ଘଣ୍ଟା ଧରି ଚାଲିଥିଲା ଅପରେସନ। ଲାଗିଥିଲେ 8 ଜଣିଆ ଡାକ୍ତରୀ ଟିମ୍। ବେକରୁ ବାହାରିଥିଲା ଜାଭେଲିନ୍। ମୃତ୍ୟୁ ମୁହଁରୁ ଫେରିଆସିଥିଲେ ସଦାନନ୍ଦ।
ସ୍କୁଲରେ ଆଜି ଖେଳକୁଦ ହେଉଥିଲା, ତାର ତଣ୍ଟିରେ ରଡ଼୍ଟେ ଛିଙ୍ଗଲି ଆର ପଟକୁ ବାହାରି ଯାଇଛି ବୋଇଲେ। ମୁଇଁ ପହଞ୍ଚିଲା ବେଳକେ ତାକେ ହସ୍ପିଟାଲ ଟ୍ରିଟମେଣ୍ଟ କରି 108 ଆମ୍ବୁଲାନ୍ସରେ ବଲାଙ୍ଗୀରକେ ରେଫର କରବାର୍ ଲାଗି ଗାଡ଼ିରେ ବସାଉଥିଲେ। ଯେତେବେଳେ ଆମେ ଖବର ପାଇଲୁ, ସେ ଗାଡ଼ିରେ ମାସି ସଂଗଠନର ପିଲାମାନେ 108ରେ ଧରିକିରି ବଲାଙ୍ଗୀରକେ ରେଫର କଲେ। ଡକ୍ଟର ବି ସାଙ୍ଗେ ନେଇ ଯାଇଛନ୍ ପରେ।
ଏବେ ଆମେ ସେଇ ଜାଭଲିନ୍ଟାକୁ ଆମର ୱିଥ୍ ଅଲ୍ ପ୍ରପର୍ ଇନଭେଷ୍ଟିଗେସନ୍ସ, ଆମର HOD surgery, anaesthesia department, radiology department, ENT department ସମସ୍ତଙ୍କୁ ନେଇକି ଗୋଟେ ଟିମ୍ଟେ କଲୁ ଆଉ ତାକୁ ୱିଦାଉଟ୍ ମଚ୍ କମ୍ପ୍ଲିକେସନ୍ସ ଆମେ ତାକୁ ସଫଳତାର ସହିତ କାଢ଼ି ଦେଇପାରିଲୁ।
ଯେତେବେଳେ ସଙ୍କଟରେ ପଡ଼େ କ୍ରୀଡ଼ା ପ୍ରତିଭାଟିଏ, ଜୀବନ ସହିତ ସଂଘର୍ଷ କରେ ଛାତ୍ରଟିଏ, ସେତେବେଳେ କେମିତି ଶାନ୍ତ ହୋଇ ବସିପାରିବେ କ୍ରୀଡ଼ା ବିକାଶର କର୍ଣ୍ଣଧାର? ଅଘଟଣରେ ସଦାନନ୍ଦଙ୍କ ଅବସ୍ଥା ଶୁଣି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଗଣାରେ ତୁରନ୍ତ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବା ସହ ସଦାନନ୍ଦଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ କଥା ହୋଇ ସଦାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଗୋଟି ଗୋଟି ଖବର ରଖୁଛନ୍ତି।
ଆମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଅନୁସାରେ ସେଠୁ ଆମର ପିଲାକୁ ଅଣାହେଲା ହସ୍ପିଟାଲକୁ। ସାର୍ କଥା ଲାଗିଛନ୍ତି, ମୁଖ୍ୟମନ୍ତ୍ରୀ କଥା ଲାଗିଛନ୍ତି ଏବଂ ଆମର ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବି ପଚାରି ବୁଝିଥିଲେ ଏବଂ ଯାହା ବି ଫର୍ଦର ଯଦି କିଛି ଚିକିତ୍ସା ପାଇଁ ଖର୍ଚ୍ଚ ଲାଗିବ, ସେଟା ଆମର ମୁଖ୍ୟମନ୍ତ୍ରୀ ସିଏମ୍ଆର୍ଏଫ୍ରୁ ତାଙ୍କୁ ମିଟ୍ କରାହେବ।
ମାତ୍ର ଘଣ୍ଟାଏରେ ସଫଳ ହେଲା ଜଟିଳ ଅପରେସନ। କେଉଁ ବେସରକାରୀ କିମ୍ବା ରାଜଧାନୀର ଡାକ୍ତରଖାନା ନୁହେଁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ହୋଇଛି ଏହି ବିରଳ ଚିକିତ୍ସା। ଭାବନ୍ତୁ ତ, ଯଦି ବଲାଙ୍ଗୀରରେ ନଥାନ୍ତା ଏହି ମେଡିକାଲ କଲେଜ, ତେବେ କ'ଣ ହୋଇଥାନ୍ତା ସ୍ଥିତି? ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଓ ଉନ୍ନତ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ପୁନର୍ଜନ୍ମ ପାଇଛନ୍ତି ସଦାନନ୍ଦ ମେହେର। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।